ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ଆପଣମାନଙ୍କୁ ଆପଣଙ୍କର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ରେସିପି ନେଇକରି ଆଇଛେଁ, ଆଉ ସେଟା ହେଲା ପ୍ରୋସୋ ମିଲେଟ୍ସର ଉପମା। ଆଉ ଆମର ଯେନ୍ ପାଞ୍ଚଟା ପଜିଟିଭ୍ ମିଲେଟ୍ସ ଅଛି, ଯେନ୍ଟାକି ଆମର୍ ଲାଗି ବହୁତ ହେଲ୍ଥ ବେନିଫିଟ୍ ଆଏ ଆଉ ଗ୍ଲୁଟନ୍ ଫ୍ରି ଆଏ, ସେଟା ହେଲା କୋଡ଼ୋ millets, little millets, foxtail millets ଆଉ ପ୍ରୋସୋ ମିଲେଟ୍ସ ଆଉ ବାନିଆନ୍ ମିଲେଟ୍ସ। ଏଇଟା ହେଉଛି ଆମର ସବୁ ମିଲେଟ୍ସ ମାନଙ୍କର ମାନେ ଭେରାଇଟିସ୍ ଅଫ୍ ମିଲେଟ୍ସ ଆଏ। ଆଉ ଯେନ୍ଥିରେ ଇ ସବୁ ମିଲେଟ୍ସ ଭିତରୁ ମୁଇଁ ଆଜି ଆପଣମାନଙ୍କୁ ପ୍ରୋସୋ ମିଲେଟ୍ସର ଉପମା ବାରରେ ବତାମି। ଚାଲନ୍, ମୁଇଁ ଗୋଟେ ଜାଗାରେ ଏଇଟା ମୁଇଁ 5-6 ଚାମଚ ଏଇଟା ପ୍ରୋସୋ ମିଲେଟ୍ସ ନେଇଯାଇଛେଁ, ଯେନ୍ଟାକି ଆପଣଙ୍କୁ ମାନେ ରିଲାଏନ୍ସ ମାର୍ଟରେ କି ହେନ୍ତା ମାନେ ମାର୍ଟ ମାନକେ ଆପଣଙ୍କୁ ମିଲିଯିବା, ସବୁ ମିଲେଟ୍ସ ମିଲବା। ବାକି ମୁଇଁ ପ୍ରୋସୋ ମିଲେଟ୍ସ ନେଇକିରି ଆସିଛେଁ ଆଉ ତାର ଉପମା ବନାମି ବୋଲିକିରି, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଟାକେ ପାନିରେ ଆମେ ମାନେ ରାତି ସାରା ବି ଯଦି ଆପଣ ସନ୍ଧ୍ୟାରେ ବତୁରେଇକିରି ଆର ଦିନ ସକାଲେ କଲେ ବି ହେବା। ମାନେ ରାତି ସାରା ବତରାଲେ, 6-7 ଘଣ୍ଟା ବତରାଲେ ଏଇଟା ବହୁତ ଭଲ୍ ହେସି। ଆଉ ନାଇଁ ବତରେଇକି ତ କେବେ ବି ନାଇଁ କରିବେ, କାଁ ହେଲେ ବୋଲେ ବହୁତ ହାର୍ଡ଼ ଜିନିଷଟିଏ। ତ ବତରେଇ ଦେବେ, ରାତି ଭର ବତରେଇ ଦେବେ, ସକାଳୁ ମିଲେଟ୍ସକେ ବନାବେ। ଦେଖୁନ୍, ମୁଇଁ ଏଥିର୍ ଲାଗି ନେଇଛେଁ ବିନ୍ସ, ଗାଜର, କୋବି, ମଟର ଚନା, ପିଆଜ, ଟମାଟର ଆଉ ବାଦାମ। ତାପରେ କଢ଼େଇରେ ତେଲ ନେଇଯିମା। ଯେତ୍କି ଭେଜିଟେବୁଲ୍ସ ଭାଜି ହେବା ବାକି ଲାଗ୍ବା, ସେଇ ହିସାବେ ଆମେ ତେଲ ନେମା। ଆଉ ସେଥିରେ ଟିକେ ମୁଇଁ ସାବୁତ ମାନେ ଜିରା, ସାବୁତ ଧନିଆ ଆଉ ସୋରିଷ ଟିକେ ପକେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ପୁରା ଫୁଟିଯିବା ସବୁ। ଆଉ ସେଥିରେ ଆମେ ଟିକେ ହିଙ୍ଗ ଦେମା। ଆମେ ସବୁବେଲେ ଉପମା ବନାଲା ମାନେ ହିଙ୍ଗ ଟିକେ ୟୁଜ୍ କରସି, ଆଉ ମୁଇଁ ହେଥିର୍ଲାଗି ଏଥିରେ ବି ହିଙ୍ଗ ଦେଇଛେଁ। କାଏଁ ବେଲେ ତାର୍ ବାସ୍ନାଟା ବହୁତ ଭଲ୍ ଲାଗ୍ସି ଆଉ ମାନେ ଡାଇଜେଷ୍ଟ ବି ବହୁତ ଭଲ୍ ହେସି। ଆଉ ଏଥିରେ ମୁଇଁ କାଣା କରିଛେଁ, ଗୋଟେ ଚାମଚ ବିରି ଡାଲି, ବିରି ମାନେ ଛଡ଼ାଲା ବିରି ଗୋଟେ ଚାମଚ ଆଉ ବୁଟ ଦାଲ ଗୋଟେ ଚାମଚ ଧୋଇକିନା ଦେଇଛେଁ। ତାପରେ କଡ଼ି ପତ୍ତା ଦେଇ ଦେଇଛେଁ, ଯେନ୍ଟାକି ମିର୍ସିଙ୍ଗା ପତର ଏଟା ଦେଇ ଦେଇଛେଁ। ଆଉ ତାକେ ଟିକେ ଆମେ ଭାଜ୍ମା। ଦେଖୁନ୍, ଏଟାକେ ମୁଇଁ ଭାଜୁଛେଁ। ତାପରେ ଆମେ ଏଥିରେ ପିଆଜ ନେଇଯିମା। ଦେଖୁନ୍, ଏନ୍ତା ଛୋଟ ଛୋଟ କରି ପିଆଜକେ କାଟିକି ନେମା। ଆଉ ପିଆଜଟା ଟିକେ ଭାଜି ହେଇଗଲା ପରେ ତାପରେ ଆମେ ବାଦାମକେ ଭାଜିଦେମା। ବାଦାମକେ ଆପଣ ଏଛିନ୍ ଭାଜିଲେ ବି ହେବା, ନହେଲେ ତ ପରେ ବି ଭାଜିକିରି ପକାଲେ ହେବା। ତ ମୁଇଁ ଏତାର ସାଙ୍ଗେ ହିଁ ଭାଜି ଦେଇଛେଁ। ତାପରେ ଦେଖୁନ୍, ଏଥିରେ ମୁଇଁ ଗାଜର ଦେଲି। ଗାଜରକେ ବି ଏନ୍ତା ଛୋଟ ଛୋଟ କରି କଟା ହେଇଛେ, ବିନ୍ସ ବି ଏନ୍ତା ଛୋଟ ଛୋଟ କରି କଟା ହେଇଛେ। ତାପରେ କୋବି ବି ଏନ୍ତା କଟା ହେଇଛେ। ତାପରେ ମଟର ଚନାକେ ଦେଇଦେମା, ଏଥିରେ ନୁନ୍ ଦେଇଦେମା ଆଉ ତାକେ ଭଲ୍ କରି ଟିକେ ଭାଜମା ଏଛେନ୍କା। ଦେଖୁନ୍, ଏଟାକେ ପୁରା ଭଲ୍ ଟିକେ ସିଝିଯିବା ବାଗି ଟିକେ ଭାଜଲା ପରେ ଦେଖୁନ୍, ଏଟା ଭାଜି ହେଇଗଲାନ।
ତାପରେ ଏଥିରେ ମୁଇଁ ଗରମ ପାନି ଦେଇ ଦେଇଛେଁ। ଟିକେ ଗରମ ପାନି ଦେଲେ ତାର୍ ମାନେ ଏଇ ସବୁ ଭେଜିଟେବୁଲ୍ସର କଲର୍ଟା ବି ମାନେ ନାଇଁ ଯାଏ। ନହେଲେ ପାନି ଥଣ୍ଡା ପାନି ରୁକବେ ବେଲେ ଜଲ୍ଦି ହୁଏ ବି ନାଇଁ ଆଉ ତାର୍ କଲର୍ସ ବି ଭଲ୍ ନାଇଁ ଆସେ ଭେଜିଟେବୁଲ୍ସ ମାନକର୍। ଆଉ ଏଥିରେ ମୁଇଁ ଟିକେ ଚାମଚେ ଚିନି ଦେଇ ଦେଇଛେଁ। ଛୋଟ ଚାମଚ ଥିଲେ 2 ଚାମଚ ଚିନି ଦେବେ କି ଟିକେ ବଡ଼ ଚାମଚ ଥିବା ଚାମଚେ ଚିନି ପକେଇଦେବେ। ଦେଖୁନ୍, ତାପରେ ମୁଇଁ ଏଥିରେ ଟମାଟର ଛୋଟ ଛୋଟ କାଟିକିରି ଏଡ଼୍ କରିଛେଁ। ଆଗରୁ ଏଥିଲାଗି ଏଡ଼୍ ନାଇଁ କଲି କି ଭାଜଲା ବେଲେ ସବୁ ଗିଲା ହେଇଯିବା ଆଉ ମାନେ ତା ଟେଷ୍ଟ ବି ଭଲ୍ ନାଇଁ ଲାଗେ। ତ ଏଇଟା ଫୁଟଲା ବେଲେ, ପାନି ଫୁଟଲା ବେଲେ ଏଥିରେ ସାଙ୍ଗେ ଫୁଟିଯିବା ଆଉ ଗୋଟା ଗୋଟା ହେଇକିରି ଟମାଟର ଥିବା ତ ଭଲ୍ ଲାଗ୍ବା ବି ଆଉ ଭଲ୍ ଦେଖା ବି ଯିବା ବୋଲିକିରି ମୁଇଁ ପଛେ ପକେଇଛେଁ। ଆଉ ଏଥିରେ ଆମେ ସେ ପ୍ରୋସୋ ମିଲେଟ୍ସକେ ଏଛେନ୍କା ଦେଇଦେମା। ଏଇଟା ବି ଟିକେ ଟାଇମ୍ ଲାଗ୍ବା ଏଟାକେ ସିଝବାର୍ ଲାଗି। ଏଟା ତ ସୁଜି କି ମାନେ ଦଲିଆ ବାଗି ଟିକେ ଜଲ୍ଦି ନାଇଁ ହୁଏ, ଟିକେ ଟାଇମ୍ ଲାଗ୍ସି। ଏଥିର୍ଲାଗି ତାକେ ଭଜା ନାଇଁ ଯାଏ, ମାନେ ଏଇଟା ମାନେ କୁକ୍ ହେବାର୍ ଲାଗି ଟାଇମ୍ ଲାଗ୍ବା, ପ୍ରାୟ 10-15 ମିନିଟ୍ ପୁରା କୁକ୍ ହେବାର୍ ଲାଗି ଟାଇମ୍ ଲାଗ୍ବା। ଦେଖୁନ୍, ଏଟାକେ ଆମେ ଟିକେ ଢାପି ଢାପିକିରି ଏଟାକେ ମାନେ ଇଏ କର୍ମା। ଟିକେ ସିଝିଯିବା ଟିକେ ଭଲ୍ କରି। ଦେଖୁନ୍, ଫୁଟିଗଲା ନା? ଫୁଟିଗଲା ପରେ ଆମେ ଏଥିରେ ଟିକେ ଘି ଚାମଚେ ଆମେ ପକେଇଦେମା। ପୁରା ପାଣିଟା ଏଇଟା ପୁରା ଶୁଖିଯିବା। ଆଉ ପାଣିଟା ନାଇଁ ଶୁଖିଲେ ବିଲକୁଲ ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ଟିକେ ଟିକେ ହେଇ ଆଇଲାନ, କିନ୍ତୁ ଏଟାକେ ଭଲ୍ କରି ମାନେ ବତୁରିବାର ଦରକାର। 6-7 ଘଣ୍ଟା ମିନିମମ୍ ବତୁରିବାର ଦରକାର ଏଟାକେ। ଦେଖୁନ୍, ତାପରେ ଟିକେ ଢାପିଦେମା। 10 ମିନିଟ୍ କମ୍ ସେ କମ୍ ଢାପି ଦେବେ ବୋଲେ ଟିକେ ଭଲ୍ କରି ସିଝିଯିବା। ଦେଖୁନ୍, ପାଣିଟା ଟିକେ ଟିକେ ଶୁଖି ଆଇଲାନ, କିନ୍ତୁ ପାଣିଟା ପୁରା ଶୁଖବା। ଆଉ ଏଥିରେ ମୁଁ ଗୋଟେ ତଡ଼କା ମାନେ ଲଗେଇଛେଁ, ମାନେ ଏଥିରେ ଘି ଟିକେ ଥି ଜିରା ଟିକେ ଆଉ ମାନେ କଡ଼ି ପତର ଟିକେ ମାନେ ପରଜି ଦେଇଛେଁ। ଯେତ୍କି ବି ପାନି ଦେଖାଯାଉଛି, ଏଇଟା ପୁରା ଶୁଖିଯିବା। ତାପରେ ଆମେ ଏଥିରେ ଧନିଆ ପତ୍ର ଦେଇଦେମା ଆଉ ଫେର୍ ଟିକେ ଢାପିଦେମା। ତାପରେ ଖୋଲିଲା ପରେ ଫେର୍ ଟିକେ ଆଉ ଟିକେ ଧନିଆ ପତ୍ର ଦେଇକିରି ତାକେ ଭଲକେ ଦେଖୁନ୍ ମାନେ ଇଏ କର୍ମା, ମିଶେଇଦେମା। ଦେଖୁନ୍, ମୋର୍ ଉପମା ପୁରା ବଢ଼ିଆ ହେଇଯାଇଛେ, ପୁରା ରେଡ଼ି ହେଇଯାଇଛେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କର ପାଖକେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।